ଆପଣ ଜଙ୍ଗଲ ଦେଖିଥିବେ ଏବଂ ଜଙ୍ଗଲକୁ ମଧ୍ୟ ବୁଲିକି ଆସିଥିବେ ଏବଂ ସେଠାରେ ଆପଣ ଜୀବଜନ୍ତୁଙ୍କୁ ମଧ୍ୟ ଦେଖିଥିବେ ଏବଂ ସେ ଅଞ୍ଚଳରେ କେଉଁ ଟାଇପ୍ର ଲୋକ ବାସ କରନ୍ତି ସେଇଟା ମଧ୍ୟ ଆପଣ ଜାଣିଥିବେ। ଆପଣ କ'ଣ ଜାଣନ୍ତି କି ଭାରତରେ ଏମିତି କିଛି ଜଙ୍ଗଲ ଅଛି ଯେଉଁଟାକି ବହୁତ ବଡ଼ ବଡ଼ ଜଙ୍ଗଲ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନଙ୍କୁ ଭାରତର ସବୁଠାରୁ ବଡ଼ ବଡ଼ ଜଙ୍ଗଲ ବିଷୟରେ କହିବୁ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। କାରଣ ଏଇ ଯେଉଁ ଭିଡ଼ିଓ ଭିଡ଼ିଓ ଆପ୍ରେ ନା ଆପଣଙ୍କୁ ନୂଆ ନୂଆ ମୁଭି ସହିତ ଏବଂ ବହୁତ ଗୁଡ଼ାଏ ମୁଭି ଦେଖିବାକୁ ମିଳିବ। ବଲିଉଡ଼ ମଧ୍ୟ, ହଲିଉଡ଼ ମଧ୍ୟ ଏବଂ ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିବ। ତେଣୁକରି ଡେରି ନ କରିକି ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ଭାରତର 10ଟି ବଡ଼ ବଡ଼ ଜଙ୍ଗଲ। ପ୍ରଥମ ସ୍ଥାନରେ ଅଛି ଅବୁଝମା ଜଙ୍ଗଲ। 3870 କିଲୋମିଟର ଅଞ୍ଚଳକୁ ଆବଦ୍ଧ କରିଥିବା ଅବୁଝମା ଜଙ୍ଗଲ ଛତିଶଗଡ଼ରେ ଅଛି। ଅବୁଝମାର ଅର୍ଥ ହେଉଛି କି ଅଜଣା ପର୍ବତ ଏବଂ ଏହି ଅବୁଝମା ଜଙ୍ଗଲକୁ ମଧ୍ୟ ଅବୁଝମାର ଜଙ୍ଗଲ କୁହାଯାଏ। ଅବୁଝମାର ଜଙ୍ଗଲ ଅଞ୍ଚଳରେ ଛତିଶଗଡ଼ର ବିଜାପୁର, ଧାନେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ଅବସ୍ଥିତ। ଘନ ଜଙ୍ଗଲ ଥାଇ ମଧ୍ୟ ଏଠାରେ ଅବୁଝମାରିଆ, ଗଣ୍ଡ ଏବଂ ହାଲୱା ସମ୍ପ୍ରଦାୟ ଲୋକ ବାସ କରି ଆସୁଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି ଆନେକାଲା ରିଜର୍ଭ ଫରେଷ୍ଟ। ଆନେକାଲା ରିଜର୍ଭ ଫରେଷ୍ଟ ତାମିଲନାଡ଼ୁରେ ଅବସ୍ଥିତ ଏବଂ ଏହି ଜଙ୍ଗଲକୁ ସାଧାରଣତଃ ପ୍ରୋଟେକ୍ଟେଡ଼ କରିକି ରଖାଯାଇଛି ଏବଂ ଏହି ଏରିଆରେ ଲୋକମାନଙ୍କୁ ପ୍ରବେଶ କରିବା ନିଷେଧ ଅଟେ। ତୃତୀୟ ସ୍ଥାନରେ ଅଛି ବୈକୁଣ୍ଠପୁର ଜଙ୍ଗଲ। ବୈକୁଣ୍ଠପୁର ଜଙ୍ଗଲ ଡୋର ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଏହି ଜଙ୍ଗଲକୁ ମହାନଦ ନଦୀ ପଶ୍ଚିମ ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଘେରିକି ରହିଛି। ଏହି ଘନବନ ଜଙ୍ଗଲ ଦାର୍ଜିଲିଂର କିଛି ଅଞ୍ଚଳ ଏବଂ ଜଲପାଇଗୁଡ଼ିର କିଛି ଅଞ୍ଚଳକୁ ଆବଦ୍ଧ କରିଅଛି। ଏହି ଜଙ୍ଗଲକୁ ୱାଇଲ୍ଡ ଏଲିଫେଣ୍ଟର ବାସଗୃହ କୁହାଯାଏ। ଚତୁର୍ଥ ସ୍ଥାନରେ ଅଛି ଭାବନଗର ଜଙ୍ଗଲ, ଆମରେଲି ଫରେଷ୍ଟ। ଏହି ଜଙ୍ଗଲଟି ଏସିଆଟିକ୍ ଲାୟନ୍ ପାଇଁ ବହୁତ ପପୁଲାର ଅଟେ ଏବଂ ଏହି ଜଙ୍ଗଲଟି ଗୁଜୁରାଟରେ ଅବସ୍ଥିତ। 1600 ସ୍କୋୟାର କିଲୋମିଟର ଅଞ୍ଚଳକୁ ଆବଦ୍ଧ କରିଥିବା ଏହି ଜଙ୍ଗଲ ଲାର୍ଜେଷ୍ଟ ଫରେଷ୍ଟ ଏରିଆରେ ସାମିଲ ଅଟେ। ଏହି ଜଙ୍ଗଲରେ 110ରୁ ଅଧିକ ଲାୟନ୍ ବାସ କରିଅଛନ୍ତି ଏବଂ ଏହି ଜଙ୍ଗଲକୁ ଯିବା ପାଇଁ ନିଷେଧ ଅଟେ ଏବଂ ଏହି ଜଙ୍ଗଲକୁ ସୁରକ୍ଷା ଘେରାରେ ରଖାଯାଉଛି କେବଳ ସିଂହମାନଙ୍କୁ ଭଲ ଭାବରେ ରଖିବା ପାଇଁ। ପଞ୍ଚମ ସ୍ଥାନରେ ଅଛି ଭିତରକନିକା ମ୍ୟାନଗ୍ରୋଭ ଜଙ୍ଗଲ। 650 ସ୍କୋୟାର କିଲୋମିଟର ଅଞ୍ଚଳକୁ ଆବଦ୍ଧ କରୁଥିବା ଏହି ଭିତରକନିକା ମ୍ୟାନଗ୍ରୋଭ ଓଡ଼ିଶାର ବ୍ରାହ୍ମଣୀ ଏବଂ ବୈତରଣୀ ନଦୀକୁ ଲାଗିକି ଅଛି ଏବଂ ଏହି ଜଙ୍ଗଲର ୱାଇଲ୍ଡ ଲାଇଫ୍ ଏବଂ ମେରାଇନ୍ ସାଞ୍ଚୁରୀ ଦେଖିବାକୁ ମିଳେ। ତା ସହିତ ଏହି ଜଙ୍ଗଲକୁ କ୍ରୋକୋଡାଇଲ୍ ଏବଂ ସାମୁଦ୍ରିକ କଇଁଚର ଘର ବୋଲି କୁହାଯାଏ। ଏଠାରେ ମଧ୍ୟ କ୍ୟାଟ୍ସ, ଡିଅର୍, ମଙ୍ଗୁଜ ଜୀବ ଦେଖିବାକୁ ମିଳନ୍ତି ଏବଂ ମାଇଗ୍ରେଟରୀ ବାର୍ଡ଼ସ୍ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଷଷ୍ଠ ସ୍ଥାନରେ ରହିଛି କି ବୈତା ଫରେଷ୍ଟ ଏବଂ ଏହି ଜଙ୍ଗଲଟି କୁରୁ କିଙ୍ଗଡମରେ ଅବସ୍ଥିତ ଏବଂ ସପ୍ତମ ସ୍ଥାନରେ ଅଛି ଝାକାନାରୀ ରିଜର୍ଭ ଫରେଷ୍ଟ ଏବଂ ଏହି ଜଙ୍ଗଲଟି ତାମିଲନାଡ଼ୁରେ ଅବସ୍ଥିତ ଏବଂ ଅଷ୍ଟମ ସ୍ଥାନରେ ଅଛି କି କାମାକ୍ଷା ଫରେଷ୍ଟ ଏବଂ ଏହି ଜଙ୍ଗଲଟି କୁରୁ କିଙ୍ଗଡମରେ ଅବସ୍ଥିତ ଏବଂ ନବମ ସ୍ଥାନରେ ଅଛି କୁକରେଲ ରିଜର୍ଭ ଫରେଷ୍ଟ ଏବଂ ଏହି ଜଙ୍ଗଲଟି ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ଦଶମ ସ୍ଥାନରେ ଅଛି କି ମଧୁ ଫରେଷ୍ଟ ଏବଂ ଏହା ୱେଷ୍ଟ ଅଫ୍ ୟମୁନାରେ ଅବସ୍ଥିତ ବା ନର୍ଦର୍ନ ଇଣ୍ଡିଆରେ ଅବସ୍ଥିତ। ଏ ଥିଲା ଭାରତର 10ଟି ବଡ଼ ବଡ଼ ଜଙ୍ଗଲ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ।